ତେବେ ସାଙ୍ଗମାନେ, ସେମାନେ ଦେଖନ୍ତି ମାୟା ମମତା ଆଜି ଏପିସୋଡ଼ ଦେଖିବାକୁ ପାଇବେ। ଆନନ୍ଦ କୁହନ୍ତି, ମାଳିନୀ ମ୍ୟାଡ଼ାମ, ଯାହା କଥା ହେଉଛ ଟିକେ ବଡ଼ ପାଟିରେ କଥା ହୁଅ। ମାଳିନୀ କୁହନ୍ତି, ଆପଣ ଯାହା କହୁଛନ୍ତି ସେମିତି କିଛି ବି ନୁହଁ ଆନନ୍ଦ ବାବୁ, ଆମେ ଚୋର ନୁହଁ, ତମେ ଏମିତି କହିବା କିଛି ବି ଦରକାର ନାହିଁ। ରିପୋର୍ଟ ଆସିଲା ପରେ ଧରା ପଡ଼ିବ। ଆଦର୍ଶ ଖୋଜିକି ଯାଇ ପଲ୍ଲବୀ ପାଇଯାଆନ୍ତେ। ପଲ୍ଲବୀ କୁହନ୍ତି, ଚାଲ ନା ଘରକୁ ପଳେଇବା। ପଲ୍ଲବୀ କୁହନ୍ତି, ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ତୁମ ପାଖରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇସାରିଛି। ତୁମେ ମୋତେ ତୁମ ପାଖରୁ କାହିଁକି ଦୂରେଇ ଦଉନ? କାହିଁକି ତୁମେ ମୋ ଜୀବନ ବଞ୍ଚେଇବାକୁ ଦଉନ? ଆଦର୍ଶ କୁହନ୍ତି, କୋଉ ଜୀବନ ଜିଇଁବା କଥା କହୁଛ? ଆଦର୍ଶର ଗୋଟେ ଜୀବନ, ପଲ୍ଲବୀର ଗୋଟେ ଜୀବନ, ଅଲଗା ଅଲଗା କିଛି ନାହିଁ। ଆମ ଦୁଇ ଜଣଙ୍କ ଜୀବନ ଏକ। ହେଲେ ଏବେ ବନ୍ଦ କର ଏସବୁ ନାଟକ, ଚାଲ ମୋ ସାଙ୍ଗରେ। ତାର ପଲ୍ଲବୀ କୁହନ୍ତି, ତୁମର କ'ଣ ଅସୁବିଧା ନାହିଁ? ଚିଠି ମିଳିଥିବା ତୁମକୁ? ମୁଁ କାହିଁକି ଘର ଛାଡ଼ିକି ଚାଲି ଆସିଲି ସେଠି ତ ଲେଖି ସାରିଛି। ରୂପସା ମୋ ସାଙ୍ଗରେ ଯାହା ବି କଲା, ମୁଁ ସେଇଆ କରିବାକୁ ଚାହୁଁନି। ସେଥିପାଇଁ ମୁଁ ତୁମକୁ ହାତ ଯୋଡ଼ିକି କହୁଛି, ତୁମେ ମୋତେ ମୋ ରାସ୍ତାରେ ଯିବାକୁ ଦିଅ। ଏଠି ଜାଗାରେ ପହଞ୍ଚିବା ପରେ ମୁଁ ତୁମକୁ ସାଙ୍ଗରେ ନ ନେଇ ମୁଁ ଏକାଠି ଫେରିବିନି ପଲ୍ଲବୀ, ଏକଥା କେବେ ବି ସମ୍ଭବ ନୁହଁ। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ିଏ ରୁହନ୍ତୁ। ନମସ୍କାର।